को चुरा कर ले गया था, घुसा दिया था। नहीं, हिंदी टिके टिके आता है।
ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଆଜିର ଡେ ଷ୍ଟାର୍ଟ ହେଲା ଏଇଠୁ। ତ ଆସନ୍ତୁ, ଆଜି ଡେ କେମିତି ମୁଁ ସ୍ପେଣ୍ଡ କରୁଛି ଆପଣମାନଙ୍କୁ ଦେଖେଇବି। ତ ବାଟରେ ଜଷ୍ଟ ଆମ ସେଟ୍ ପାଖରେ ଏ ଭାଇ ଗୋଲା ବିକୁଥିଲେ।
ଏଇଟା ଖାଇବା।
ଆମ ଡିରେକ୍ଟର ଆସିଲେ ଏଇକା। ତ ଗୋଲା ଧରିକି ଯିବା ଆଉ ଭିତରେ ଖାଇବା ଆଉ। ତ ଫାଇନାଲି ମୁଁ ଆସିକି ସେଟ୍ରେ ପହଞ୍ଚିଗଲି। ଏଟାକୁ ଧରିକି ଆସିଛି, ଏଇଟା ପାଣି ହେଇଗଲାଣି। ଏଟାକୁ ମୁଁ ଭିତରେ ଗଲେ ଖାଇବି ଥଣ୍ଡାରେ ଟିକେ ବସିକି। ସାଇରାମ ସାଇରାମ। ଆକ୍ଚୁଆଲି ବେଳେବେଳେ ଛୋଟ ପିଲା ହେବାଟା ସବୁଠୁ ବେଷ୍ଟ, କାହିଁକିନା ଛୋଟ ପିଲା ହେଲେ ସବୁଠୁ ବେଷ୍ଟ ମେମୋରିଜ୍ ତମେ କ୍ୟାରି କରିପାରିବ। ଆଉ ବଡ଼ ହେଲେ ଓନ୍ଲି ଟେନସନ୍, ଟେନସନ୍, ଟେନସନ୍ ନେଇ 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 ତମେ ଲାଷ୍ଟ ଦିନେ ମରି ଯିବ, ଜାଣିପାରିବନି ଏନ୍ଜୟ କାହାକୁ କୁହାଯାଏ, ଲାଇଫ୍ରେ କେମିତି ଖୁସିରେ ବଞ୍ଚିବାକୁ ହୁଏ, ଏଗୁଡ଼ା କିଛି ବିଲକୁଲ ଜାଣିପାରିବନି। ତ ମୋର କାଲି ଏତେ ମନ ଦୁଃଖ ଯେ କ'ଣ କହିବି। କାଲି ଆଣିକି ମୁଁ ସେଇ ମନ ଦୁଃଖରେ ଚାଉମିନ ଆଉ ଚକୁଳି, ଚକୁଳି କହୁଛି, ଆମର ରୋଲ ଖାଇ।
ମେକଅପ୍ ଶିଖିବ। କାଲି ଯାଇଥିଲେ ଇଏ ବି ଏମିତି କ୍ୟାମେରା ଥିଲା, ଆଉ ଗୋଟେ କ୍ୟାମେରା ଏମିତି କରିଥିଲେ ମତେ କରିଦେଇଥାନ୍ତେ।
ନାଇଁ ନାଇଁ,
ଗୋଟେ ଗୋଟେ ଭିଡ଼ିଓ ତମେ ଯଦି 6ଟା ଯାଇଥାନ୍ତ, ରାତି 12ଟା ସିଓର ଆସିଥାନ୍ତ ଯେତିକି ଜଣ ଥିଲେ।
ତମେ ଭଲ ଭଲ ଆଡ୍ କର। ନା ନା, ସବୁ ପୁରା ହଁ। ନାଇଁ ନାଇଁ ନାଇଁ, ନେଇଗଲା ନେଇଗଲା, ସବୁ କମ୍ପ୍ଲିଟ୍।
ଖାଇଗଲାଣି 5 ବର୍ଷ। ଏତେ ଜଲ୍ଦି କରି ଶୁଟିଂ କାଲି ହାଡ଼ ଗୁଣ୍ଡ
ଆମର ବଣ୍ଟି ବାବା ଆଉ ଦୁର୍ଗା ମାତାଙ୍କର ସରିଗଲା। ଆଉ ଏଇ ଅନନ୍ୟା ଟିକେ ଇଆଡ଼େ।
ମୁଁ ବହୁତ ଖୁସି, ବହୁତ ଖୁସି। ମୋର ବହୁତ ଦିନ ପରେ ଲାଇଫର ଫାଷ୍ଟ ଟାଇମ୍ ମତେ ଲାଗୁଛି 7ଟା ବେଳକୁ ସରିଯାଇଛି ଆଉ ମୁଁ ଯାଉଛି।
ମୋର ସେଇଟା ବହୁତ ଅଭ୍ୟାସରେ ପଡ଼ିଗଲା, ମତେ ବହୁତ ଖୁସି ଲାଗୁଛି।
ଆମର ବିନା ମେକଅପ୍।
ମୁଁ ଅଲରେଡି ମେକଅପ୍ ପୋଛି ସାରିଲିଣି। ଏବେ ଭଗବାନ ଆସିଲେ ବି ମୁଁ ରହିବିନି, ଡେଇଁ ଡୁଆକି ପଳେଇବି। ତ ମତେ ଧରିବା ପାଇଁ ଚେଷ୍ଟା କଲେ ବି ମୁଁ ଧରା ଦେବିନି। ସ୍ପାଇଡରମ୍ୟାନ, ସୁପରମ୍ୟାନ ସମସ୍ତଙ୍କୁ ଭୁଲିଯିବ।
ଆମେ ଦି ଜଣ ଯାକ ଏଇନେ ଡେଇଁକି ପଳେଇବୁ, କାରଣ ଗୋଟେ ଜାଗାକୁ।
ମୁଁ ଯୋଉ ଭଳିଆ ଡିଆଁ ମାରିକି ଏବେ ବାହାରିକି ଯିବି ଏ ଏରିଆରୁ।
ତ ଫାଇନାଲି ମୁଁ ସମସ୍ତଙ୍କୁ ବିନା ମେକଅପ୍ରେ ଦେଖେଇଦେଲି ଫେସ୍ ଗୁଡ଼ା ତାଙ୍କର।
ଆମେ ବହୁତ କଦର୍ଯ୍ୟ ଦେଖିବା ପାଇଁ।
ଆଚ୍ଛା, ନାଇଁ ନାଇଁ, ଏବେ ବବି।
ସବୁଠୁ ମତେ ଅଧିକ ଖୁସି ଲାଗୁଛି, ମୋର ସରିଯାଇଛି କିନ୍ତୁ ବୀରେନ ଭାଇଙ୍କର ସରିନାହିଁ। ମୋହରି ସାମ୍ନାରେ ସେ ଦେଖେଇ ଦେଖେଇ ସେ ପଳେଇ ଯାଆନ୍ତି ସବୁଥର ଖୁସିରେ।
ଆମକୁ ବଢିଆ ମଜା ଲାଗୁଛି। ସବୁବେଳେ ଆଗ ଆସନ୍ତି, ଆଗ ପଳାନ୍ତି, ଭଲ ହେଇଛି ସରିଦେଲେ।
ମୁଁ ଆଜି ସିଏ ଅଛନ୍ତି, ଆମେମାନେ ପଳେଇ ଯାଉଛୁ।
ଆଜି ଯନ୍ତ୍ରଣା ମାନେ ସକାଳୁ ପ୍ରଥମରୁ ପଡ଼ିଛି।
ଆମ କ୍ୟାରେକ୍ଟର ବୁଷ୍ଟିଂ ଥିଲା, ଏବେ ତମ କ୍ୟାରେକ୍ଟର ବୁଷ୍ଟିଂ ହେଇଯାଇଛି ନାମ ନେଇ।
ମାନେ ସକାଳୁ ଆକ୍ଚୁଆଲି ମୋର ଚାଲିଛି ଚାଲିଛି ଯେ ଏପର୍ଯ୍ୟନ୍ତ ହେଲାଣି ସରିନି। ମାନେ ଆଜ୍ଞା ଆହୁରି 5 ପେଜର ସିନ୍ ଅଛି, ସରିଲା ପରେ।
ଆଜି ଆମ ସେଟ୍ରେ ହଉଛି ବୀରେନ ସ୍ପେଶାଲ।
ସବୁବେଳେ ବଣ୍ଟି ବୁଲବୁଲ ସ୍ପେଶାଲ ଥାଏ, ଆଜି ମୋର ଚାଲିଛି। ଆଉ ଫିର୍ ବି ସମସ୍ତଙ୍କ ସହିତ ସିନ୍ ଥିଲା, ବୁଲବୁଲ ସହିତ ବି ଥିଲା, ବଣ୍ଟି ସହିତ ଥିଲା, ଅଲ୍ ଫ୍ୟାମିଲି ଟୋଟାଲ ସମସ୍ତଙ୍କ ସହିତ ଥିଲା।
ସବୁବେଳେ କଣ କରନ୍ତି, ଆଗ ଆସନ୍ତି ଆଗ ପଳାନ୍ତି, ମାନେ ଖାଲି ପ୍ରଡକ୍ସନ ପଇସା ମାଗଣାକୁ ନିଅନ୍ତି, ଆଉ କିଛି ନାହିଁ। ଏଥରକ ଭଲ କାମ କର।
ପ୍ରଡକ୍ସନ ବା ପଇସା ଦେଇନି ଆସିକି 5 ମାସ ହେଲାଣି, 5 ମାସ ହେଲାଣି ମୁଁ ଗୋଟେ ଟଙ୍କା ପାଇନି। ଆଜ୍ଞା, ପାଣି ସରିଯାଇଛି ତ?
ପାଣି ସରିଯାଇଛି? ସରିଯାଇଛି?
ନାଇଁ, ଅଛି ସେଇଠି।
ଆଉ ଦରକାର ପାଣି?
ନାଇଁ, ଦରକାର ନାହିଁ।
ଗୋଟେ ବଟଲ ମୋର ଅଛି।
ସାର୍, ଆପଣ ଯଦି ଦେଖୁଛନ୍ତି, ଆପଣ ଶୁଣନ୍ତୁ, ଇଏ ଆପଣଙ୍କ ନାଁରେ ମିଛ କଥା କହୁଛନ୍ତି।
ଜମା ଏ ମଣିଷଟାର କଥା ଶୁଣିବେନି।
ଆମର ସରିଗଲା।
ସବୁଠୁ ପ୍ରଥମ ପେମେଣ୍ଟ ଏ ମଣିଷଟାକୁ ମିଳେ।
ହଁ ବା, ଫାଷ୍ଟ ପେମେଣ୍ଟ ମାନେ ହାଏଷ୍ଟ ପେଡ୍ ବୋଧେ ଆମ ସିରିଏଲର।
ଏ ମଣିଷଟା ପୁରା ମିଛ କଥା କହୁଛି। ତାକୁ 5 ମାସ ହେଲା ମିଳିନାହିଁ। ଜମା ବି ଶୁଣିବେନି।
5 ମାସର ଆଙ୍କୁ ହିଁ ଏକା ମିଳିଛି, ଯାହା ସମସ୍ତଙ୍କୁ ମିଳିନି।
ଆପଣମାନଙ୍କୁ ଲାଗୁଛି ୟୁଟ୍ୟୁବରେ ସବୁ ଗୋଟେ ମିଛ ନ୍ୟୁଜ ଯାଉଛି ଯେ ଆମମାନଙ୍କୁ ଅଧିକ ପେମେଣ୍ଟ ମିଳୁଛି, ଏ ମଣିଷଟାକୁ ସବୁଠୁ ଅଧିକ ପେମେଣ୍ଟ ମିଳୁଛି।
5 ମାସର କେବଳ ଏଇ ଲୋକକୁ ହିଁ ମିଳିଛି, ଆଉ କାହାକୁ ମିଳିନି।
ଆଉ ସବୁଠୁ ଫାଷ୍ଟ ପେମେଣ୍ଟ କ୍ଲିୟର ଆଙ୍କର ହୁଏ।
କାହିଁ ମିଛ କଥା ଗୁଡ଼ା କହୁଛୁ?
ହାଏଷ୍ଟ ପେଡ୍।
ଯଦି ଆମ୍ବ ଖଟା ହେଇଥିବ ତାହେଲେ ମତେ ଦବ ଜରିରେ ଦେଇଛି ମତେ ଆଜି। ଖାଇବା ଘରେ ଗଲେ ଆଉ।
ବାପାଙ୍କ ଆଣ୍ଠୁ ବିନ୍ଧୁଥିବ, ଆମ୍ବ ଖଟା ଖାଇବେ, ଆହୁରି ଆଣ୍ଠୁ ବିନ୍ଧିବ। ଆମ୍ବ ଖଟା।
କିନ୍ତୁ ମୁଁ ବନେଇ ପାରିନି, ଜମା ବନେଇ ପାରିନି ଆମ୍ବ ଖଟା।
ଏଇଟା ହଉଛି ଅପାଙ୍କ ଷ୍ଟ୍ରଗଲ ଷ୍ଟୋରି।
ଆଜି ଅପାଙ୍କର ଆଜି ବହୁତ ଜଲ୍ଦି ସରିଯାଇଛି ଶୁଟିଂ। ଅପା, ଆପଣ ଆଜି କଣ କହିବେ? 7ଟା ବେଳେ ଆପଣଙ୍କର ଆଜି
ମୁଁ ଆକ୍ଚୁଆଲି କହିବି କଣ, ମାନେ ମୁଁ ଟିକେ ବ୍ୟସ୍ତ ଅଛି।
ନା ନା, ଆପଣ କ୍ୟାରେକ୍ଟର ୱାଇଜ କୁହନ୍ତୁ, ହଁ।
ବ୍ୟସ୍ତ ଅଛି, ମୋ କ୍ୟାରେକ୍ଟରଟା ସରିଗଲାଣି, ମୁଁ ହେଲେ ଏଇ ଡ୍ରେସରେ ଅଛି ବା।
ଆଚ୍ଛା, ତଥାପି ଡାଇଲଗ ହେଇଯାଅ।
ଅପା, କ୍ୟାରେକ୍ଟର ସରିନି।
ସମସ୍ତେ ଅପାଙ୍କୁ ଶାଢୀରେ ଦେଖିଛନ୍ତି, ଆଜି
ଅପା, କ୍ୟାରେକ୍ଟର ସରିନି।
ହଁ, ଶାଢ଼ୀରେ ଦେଖିଥିଲେ, ଏବେ ଡ୍ରେସରେ ଦେଖନ୍ତୁ।
ଅପାଙ୍କୁ ଦେଖନ୍ତୁ।
ଏବେ ଘରକୁ ବାହାରିଲି, ଆଉ ଟିକେ ଇଚ୍ଛା ଅଛି କୋଉଠି ଟିକେ ରହିକି ଗୁପଚୁପ ଟିକେ ଖାଇବାକୁ, ଭୋକ ହେଲାଣି।
ବାବା, ମତେ ପ୍ଲିଜ ଖୁଆଇବେ ଆଜି, ପ୍ଲିଜ।
ଅପାଙ୍କ ହାଲତ ଦେଖନ୍ତୁ।
ହେଇ ଦେଖନ୍ତୁ, ମୋ ପାଟିରୁ ସିନା ବାହାରିଲା ଗୁପଚୁପ, ହେଇ ଦେଖନ୍ତୁ, ମୋ ଯା ପାଟିରୁ ବି ବାହାରିଲାଣି ଗୁପଚୁପ।
ଆଚ୍ଛା, ଆପଣଙ୍କର ପ୍ରିୟ ଚରିତ୍ର ସାବିତ୍ରୀଙ୍କର ଏଇ ନୂଆ ଲୁକ୍ ଦେଖନ୍ତୁ, କୋଉ ଭଳିଆ ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଲड़की ବ୍ୟୁଟିଫୁଲ।
ମୁଁ ଯେମିତି ମେକଅପ୍ ନେଲେ ବି ମୁଁ ସୁନ୍ଦର ଦେଖାଯାଉଛି। ମୋ ଫ୍ୟାନ୍ ମାନେ ଜାଣିଛନ୍ତି ମୁଁ କେତେ ସୁନ୍ଦର ଦେଖାଯାଉଛି।
ଏଇଠୁ ଦେଖିଲେ ଜାଣିଦେବେ।
ମୁଁ ବି
लड़की ब्यूटीफुल।
କଣ ନାଇଁ ଅପା, ମୁଁ ସୁନ୍ଦର ଲାଗେ ଲାଗେ ଲାଗେ।
ସୁନ୍ଦର, ମୁଁ ବି ସୁନ୍ଦର। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ୱିଦାଉଟ୍ ମେକଅପ୍ ଆମେ ସମସ୍ତେ ବହୁତ ପ୍ରିଟି ଦେଖାଯାଉଛୁ।
ନା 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 ହେ ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଇଏ ହଉଛି ମୋର ଗୋଟେ ନୂଆ ଲୁକ୍। ଆକ୍ଚୁଆଲି ଆଜ୍ଞା, ଆମେ ଯୋଉ ମେକଅପ୍ ନଉ, ଆଚ୍ଛା ଆଜ୍ଞା, ମୁଁ ଯୋଉ ମେକଅପ୍ ନ ଆମେ ଯୋଉ ମେକଅପ୍ ନଉଛେ, ସେଇଟାକୁ ଆପଣ ରୁମାଲରେ ପୋଛନ୍ତୁ, ଟାୱେଲରେ ପୋଛନ୍ତୁ, ଗାମୁଛାରେ ପୋଛନ୍ତୁ, ଯୋଉଥିରେ ପୋଛନ୍ତୁ ଆଜ୍ଞା ଛାଡିବନି।
ହଁ, ତାଙ୍କୁ
ତାକୁ କେବଳ ତେଲ ଲଗେଇଲେ ହିଁ ଛାଡିବ। ସେମାନେ ଭାବନ୍ତୁ ଆମେ କୋଉ ଭଳିଆ ମେକଅପ୍ ନଉଛୁ, ବୁଝିପାରୁଛ ନା?
ନଡ଼ିଆ ତେଲ।
ତାପରେ ବି ମୁଁ ସୁନ୍ଦର। ମୋ ଗାଲରେ ବିଲକୁଲ ବି ପିମ୍ପଲ୍ସ ନାହିଁ ଆଜ୍ଞା, ସତ କହୁଛି, ଦେଖୁନାହାନ୍ତି
ଫୋନ କର।
ଇସ୍।
କିଛି ଅଛି? କିଛି ନାହିଁ। ମୁଁ ପୋଛିଲା ପରେ ବି ଦେଖିବେ। ହେ, ମାରିଦବୁ ନା କଣ ଘୁରାଣି? ଗୋଟେ ମିନିଟ୍, ମୁଁ ଟାୱେଲରେ ପୋଛୁଛି, ଦେଖିବେ ମୋ ମୁହଁଟା ସତ ସତିକା ବହୁତ ସୁନ୍ଦର ବା।
ଶୀଘ୍ର ପୋଛ ନା,
କାହିଁ ଏମିତି ହଉଛନ୍ତି କନ କନ?
ଅପା ଗୁପଚୁପ ଖାଇବାକୁ ଯିବେ।
ମୋ ପୁଅ ରେଡି ହେଇ ବସିଛି, ମାର୍କେଟ ଯିବ ବୋଲି।
ସୋନାଲି ଅପା, ଆଜି ଆପଣଙ୍କର 7ଟା ବେଳୁ ପ୍ୟାକଅପ୍ ହେଇଗଲାଣି,
ପୁଅ ନା ମିଛ କହୁଛନ୍ତି?
ନାଇଁ, ମିଛ କହୁନି ଲୋ, କେତେ ଥର ଫୋନ ଆସିଲାଣି।
ଆପଣଙ୍କର ସରିଯାଇଛି, ଆପଣ କଣ କହିବେ ଆଜି
ପୁଅ ନା ଭାଇ?
ସେ କଣ ସେ ଜାଣି ମୋ ପୁଅ ଲୋ, ଆଉ କିଏ ଭାଇ
ଶୁଟିଂ କଣ?
କିଛି ପ୍ଲାନ୍ ନାହିଁ, ଆଜି ଜଲ୍ଦି ଯେହେତୁ ସରିଯାଇଛି, ଜଲ୍ଦି ଘରକୁ
ନା ଗାଈ?
ଅପା,
ଯିବା। ଘରେ ଟିକେ ଟାଇମ୍ ଦେବା, କାହିଁକିନା ସବୁବେଳେ
ମୋ ପୁଅକୁ ନେଇକି ଯିବ ଏବେ ମା
ଅପା, ଅପା,
ଘରେ କଥା ହଉଥିବେ, ତ
ପୁଅ।
ଆମେ କଥା ହେଇଥିଲେ, ଆମେ ଯେତେବେଳେ ଦେଖା ହବା ଆମେ ହିନ୍ଦୀରେ କଥା ହବା।
ଟାଇମ୍ ଦେଇନି ଇଭିନିଂ ଘରେ ସ୍ପେଣ୍ଡ କରିବାକୁ। ଯଦି ହେଲା ସାବିତ୍ରୀ ପାଇଁ ମୁଁ ମାର୍କେଟିଂ କରିବାକୁ ଯାଇ।
हाँ, यस यस, हिंदी में बात करो, करो करो करो, बोलो बोलो बोलो।
अपा ब्लॉग में आके, अपा आपको ब्लॉग में आके कैसे लग रहा है?
मुझे तो बहुत ही अच्छा लग रहा है। और इसको देखो, ये मेरा ननद है, ये ननद जी, ये
टॉप ही है, टॉप ही।
हाँ, मेरे दो भाभी है ये, तो मैं ननद है।
ताप ही है। हाँ, मैं बहुत सुंदर हूँ नहीं?
हाँ हाँ हाँ, मैं बहुत सुंदर हूँ, क्या करूँ?
अरे अरे अरे, ହବନି ହବନି, ଏମିତି ହବନି କହିଲେ।
No, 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 Odia, no, Odia, no, Odia.
नहीं नहीं, no Odia, no Odia, Hindi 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 में बोल रही हूँ।
No Odia.
मैं बहुत सुंदर हूँ और मेरा जा भी थोड़ी सी जेठानी जेठानी।
जेठानी यार, जा जा जा, कहाँ जाऊँ मैं, कहाँ जाऊँ?
Odia Odia
क्या प्रॉब्लम हो रही है कि ये जो हिंदी और ओडिया, मुझे ओडिया मतलब हिंदी टिके टिके आता है, तो मैं ओडिया थोड़ा थोड़ा जाता है और इसके भीतर घुस के ओडिया थोड़ा थोड़ा जाता है।
मिक्स हो जाता है।
हाँ, इसको बैलेंस करके मुझे तकलीफ होता है। मैं क्या करूँ?
मैं इतनी सुंदर हूँ, मैं क्या करूँ?
ओ जल्दी खत्म करो ना।
ଇଏ ହେଲା ଆମ ଜିସୁ, ଆମ ସବୁ ସାମାନ
जल्दी सारो ना।
ଦେଖ, ମୋ ମେକଅପ୍ ଟା ପୋଛିଲା ପରେ ଦେଖ।
ଆମେ ଛାଡ଼ି ଦେଇଛୁ, ଆଉ ଛାଡ଼ି ଦେଇଛୁ।
देखो, मेकअप ओल्हाने के बाद ये कैसे दिख रही है और मैं कैसे दिख रही हूँ, आप ही बोलिए, आप ही बोलिए।
आप ही बोलिए, कमेंट में बोलिए, आप कमेंट्स में बोलिए मैं कैसे लग रही हूँ और मेरी देवरानी कैसी लग रही है।
यस, मैं कैसे लग रही हूँ?
मैं बीच में हूँ।
हाँ, ये भी बीच में है। हाँ।
ମୁଢି ମଝିରେ ମଝିରେ କୁହନ୍ତି।
ଅପା, ଆପଣ ଯୋଉ ଯେମିତି ଅନଉନାହାନ୍ତି, ଯୋଉ କଣ କହିଲେ, ମାତା ମଠ ମହାଦେବ ଏମିତି ଅନାନ୍ତି ଅପା।
नो नो, महादेव नहीं, मैं ये
ହଁ, ପାର୍ବତୀ।
ଓ
जो सीता को चुरा कर ले गया था, जो वृक्ष के नीचे घुसा दिया था, नहीं, वृक्ष के नीचे बैठा था, और जो त्रिजटा है ना।
ରାବଣ।
ଇଏ ଆକ୍ଚୁଆଲି ଆମର ଶୁଟିଂ ସରିଯାଇଛି ଆଉ ବହୁତ ଦିନ ପରେ 7ଟା ବେଳେ ଶୁଟିଂ ସରିଛି, ସେଥିପାଇଁ ଆମେ ମାନେ ବହୁତ ଖୁସି ଆଉ ସେଥିପାଇଁ ଏମିତି ମଜାମସ୍ତି ଟିକେ କରୁଛୁ।
ବହୁତ ଏକ୍ସାଇଟ। ହଁ,
ଆଉ ମୋ ପୁଅମାନଙ୍କର ବ୍ଲଗକୁ ପ୍ଲିଜ ସବସ୍କ୍ରାଇବ କରିବେ।
କରିବେ।
ମୋ ଝିଅର ବ୍ଲଗ ବି ଆସୁଛି।
ତାପରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଲାଇକ୍ ସେୟାର କରିବେ ଆଉ ଯଦି ନୂଆ ଅଛନ୍ତି ବେଲ୍ ଆଇକନକୁ ଟୁଙ୍କିନା ଦବେଇ ଦେବେ, କାହିଁକି ନା ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ହଁ, ଆମେ ଏବେ ଚାଲିଲୁ, ବାଟରେ ଗୁପଚୁପ ଖାଇକି ଯିବୁ।
ଆମର ବି ସେଇ।
ଆପଣଙ୍କ ଜିଭରୁ ଲାଳ ବୋହିବେନି।
ଅପା ଆମର ଅଲରେଡି ପ୍ରୋ ହେଇଯାଇଛନ୍ତି।
ଆଉ ଗୁପଚୁପ ଯୋଉ ମୁଁ ଖାଇବି, ତ ଆପଣ ମୋ ବ୍ଲଗକୁ ଯିବେ, ଆକ୍ଟ୍ରେସ୍ ମାମୁନି ବ୍ଲଗକୁ ଯାଇକି ଦେଖିବେ ଆମେ କେମିତି ଗୁପଚୁପ ଖାଉଛୁ। ପୁରା ରାକ୍ଷସ। ଆପଣ ମାନେ ଭାବୁଛନ୍ତି ଆମେ ଆର୍ଟିଷ୍ଟ, କିଛି ଖାଉ। ଗୁପଚୁପ, ଚାଟ, ଦହିବରା ଆମର ହଉଛି ଫେଭରେଟ, ନାଇଁ କି ଅପା?
ୟେସ୍।
ନାଦିକି ଖାଉ, କିନ୍ତୁ ଏକ୍ସରସାଇଜ କରୁ। 8 ଦିନ ପର୍ଯ୍ୟନ୍ତ କିଛି ଖାଉନୁ।
ନାଇଁ, ସବୁଠୁ ବେଶୀ ଏକ୍ସରସାଇଜ ମୁଁ କରେ, ବିଶ୍ୱାସ କର।
କମରିଆ ଲଚିକେ।
ना ना ना, ओ वही डांस नहीं, ओ सामी सामी सामी, तू ये करना है, ये डांस, सामी सामी।
ଅପା ବାହୁବଲି।
କହୁଛି ଭାଇ।
हाँ, सामी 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 सामी।
ଏଇ ବାକି ସ୍ୱାମୀ।
ଆମେ ଚାଲୁ, ବାय ବାय ବାय।
ତ ଫାଇନାଲି ଏବେ ମୋର ଶୁଟିଂ ସରିଲା। ସକାଳୁ ଆସିଥିଲି, ଏବେ ଟାଇମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଟାଇମ୍ ହେଉଛି 12:30, ମାନେ 12:25 ହେଲାଣି। ସକାଳୁ ମୁଁ ଆସିଥିଲି, 12:25ରେ ମୋର ସରିଲା ସୁଟ୍। ମାନେ ବୁଝିପାରୁଥିବେ ଆଜି ଯେଉଁ ରେଟ୍ରେ ଖରା ହେଇଛି ଆଉ ଯେଉଁ ରେଟ୍ରେ ମାନେ ଗରମ ହେଉଥିଲା, ତା ଭିତରେ ଦିନ ଯାକ କାମ କରି ଦେଖନ୍ତୁ ଆଖି ତଳ ପୁରା ଯାଇଛି, ସିଝି ଯାଇଛି ପୁରା। ତ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଲି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ରହିଲି, ବାଏ ବାଏ, ଟେକ୍ କେୟାର।